ଯାହାର ଦାନ୍ତ ନଥିବ ସେ ବେଦାନ୍ତୀ।
ଏ ମା।
ଆଜ୍ଞା।
ଆଉ ଯାହାର ଦାନ୍ତ ନଥିବ ସେ ବେଦାନ୍ତି?
ହଁ।
ଚୁପ୍ ବସ। ତାର ପାଟି ଅଛି ବାପା, ପାଟିରେ ଦାନ୍ତ ନାହିଁ। ତାହେଲେ ଦାନ୍ତ ତ ନାହିଁ ବାପା। ପ୍ରତ୍ୟେକ ଦିନ ଆପଣମାନେ ପୁରୀକୁ ଯାଆନ୍ତୁ, ଦେଖିବେ, ପହର ଖୋଲିବା ଠାରୁ ପହର ବନ୍ଦ ହେବା ପର୍ଯ୍ୟନ୍ତ ମୋ ପ୍ରଭୁର ପ୍ରତ୍ୟେକ ଦିନ 60 ପଉଠି ଆଜ୍ଞା ଖଞ୍ଜା ଯାଇଛି।
ସେ ଖାଉଛି।
ଦାନ୍ତ ତ ନଥିଲା ବାପା। ପରମହଂସ ସେଦିନ ଆଜ୍ଞା କଲମ କଲେ, ହେଲେ 60 ପଉଠି ଭୋଗକୁ ତାର ଇଏ ପଉଠି ରନ୍ଧନ, ଇଏ ସହସ୍ର ନଉତି ପଣାକୁ ତାର।
ଏ କିରେ ଫକୀରା।
ବାପା, ପାଟି ଅଛି, ପାଟିରେ ଦାନ୍ତ ନାହିଁ।
ନାହିଁ।
ମୋ ପ୍ରଭୁର ପ୍ରତ୍ୟେକ ଦିନ ଆଜ୍ଞା 60 ପଉଠି ଧାନର ଚାଉଳ ତା ପାଇଁ ପ୍ରତ୍ୟେକ ଦିନ ଖଞ୍ଜା ଯାଇଛି।
ଖାଉଛି।
ଖାଲି କଣ ସେତିକି ସେ ଖାଏ କି?
ଆହୁରି ଖାଉଛି।
କହିଲେ ଆଜ୍ଞା, 13 ପଉଠି ବ୍ୟଞ୍ଜନ ତରକାରୀ ତା ପାଇଁ ଖଞ୍ଜା ଯାଇଛି।
କେତେ ଖାଉଛି?
ଆଁ? ଖାଲି କଣ ସେତିକି?
ଆହୁରି?
56 ପ୍ରକାର ଆଜ୍ଞା ରାଜଭୋଗ ଆଜ୍ଞା ତା ପାଇଁ ଲାଗୁ ହେଇଛି। ଖାଲି କଣ ସେତିକି?
କେତେ ଖାଉଛି କି ସେ?
ତା ସହିତ ସହସ୍ର ନୌତି ପଣାକୁ ସେ ପିଉଛି ରେ। ସହସ୍ର ନୌତି ପଣା ଭକ୍ଷଣ କରୁଛି।
ତା ପେଟ ନା ସେଇଟା ଗାରିଆ?
ସମର୍ଥନ କରିଛନ୍ତି ସନ୍ଥ କବି ତୁଳସୀ ଦାସ ଆଜ୍ଞା ରାମ ମାନସ ଚରିତ୍ର।
ବାସ ବାସ ବାସ।
କଣ କହିଲେ?
କଣ?
କହିଲା।